ਜੀਪ ਖੜੀ ਮੇਰੀ ਥਾਣੇ ਦੇ ਵਿੱਚ, ਬਦਲੇ ਤੇ ਮੈਂ ਧੋ ਲੈਣਾ। ਨੀ ਮੈਂ ਡਾਕੂ, ਨੀ ਮੈਂ ਡਾਕੂ ਇੱਕ ਨੰਬਰ ਦਾ ਹਾਂ, ਜਿਹੜੀ ਚੀਜ਼ ਤੇ ਆਖੇ ਉਹ ਖੋ ਲੈਣਾ। ਮੈਂ ਡਾਕੂ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଗୁଟକା ରାକା। ଆଉ କେମିତି ଅଛନ୍ତି ସବୁ? ଜଗନ୍ନାଥ ଦୟାରୁ ଭଲରେ ଥାଆନ୍ତୁ। ଆଉ ଏକ ନୂଆ ଫ୍ରେଶ୍ ଭ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଏବେ ଯିବା ଟିକେ ମାଛ ପାଇଁ ଯିବା, ମାଛ ଟିକେ ନେଇକି ଆସିବା। ମାଛ ଆଣି ସାରିଲା ପରେ ଟିକେ ମାଛ ଭାଜି। ଆଜି ଟିକେ ଦହି ପଖାଳ ମାଛ ଭଜା ଖାଇବା ପାଇଁ ଭାରି ଇଚ୍ଛା। ମାଛ ଆଣିବା ଚାଲନ୍ତୁ। ମୁଁ ମାଛ ଦୋକାନରେ ଆପଣଙ୍କ ସହ ଦେଖା ହେବି, କଥା ହେବି। ଆଉ दो दो लोग के लिए जो भी छोटा होगा दे दो।
वही ढूंढ रहे हैं, छोटा वाला।
ଚୁନା ମାଛ ତ ଫ୍ରେଶ ଦେଖାଯାଉଛି ନା ଦେଖାଯାଉଛି ଖାଲି ବରଫ?
ବରଫ ଦିଆହେଇଛି ବୋଲି। 150। ଏଟା କ'ଣ ବାଙ୍ଗଡ଼ା?
ହଁ, ବାଙ୍ଗଡ଼ା। ଏ ଆମ ଆଡ଼େ ନାଙ୍ଗୁଡ଼ ମୋଡ଼ି କୁହନ୍ତି।
65।
दोनों का 65 भाई?
ଟୋଟାଲ 200।
हाँ, ठीक है, दे दो।
200।
नहीं भाई, 18 रुपया इतना कम नहीं है, इतना मिलता नहीं।
और डेली कस्टमर हूँ भाई। ମାଛ ଏବେ କଟା ହବ, ବାଙ୍ଗଡ଼ା ଯାଇଛି, ରୋହି କଟା ହବ, ବାଙ୍ଗଡ଼ା କଟା ହବ। ଆଜି ଟିକେ ପଖାଳ ମାଡ଼ ହବ, ରାତିରେ ଟିକେ ପଖାଳ ମାଛ ତରକାରୀ, ମାଛ ତରକାରୀ ଟିକେ ହବ ଖାଇବା ପାଇଁ।
ଭାଇ କୁଆଡ଼େ ଗଲେ? 200 କଲି, 200 କଲି।
210 ଟଙ୍କା।
ନା ମ, 210 ଟଙ୍କା କ'ଣ?
8 ଟଙ୍କା ଛଡ଼ିଆ ମାଛ ଲେଇବ ନେତା 8 ଟଙ୍କା ମୋର ଲାଭ ମିଳିବନି, ସେଇଥିରେ 210 ଟଙ୍କା ସରିବ।
ହଁ, ଏ
9 ଟଙ୍କା ଛାଡ଼ି ଦେଇନି।
ମାଛଟା କଟା ହେଇଗଲା। ମାଛଟା କଟା ହେଇସାରିଲା ପରେ ଆମେ ରୁମକୁ ଯିବୁ। ମୁଁ ଆପଣଙ୍କୁ ଦେଖେଇଥିଲି ମାଛଟା କେମିତି ଅଛି। ପୁରା ଏଇ ଗୋଟେ ଅଲଗା ଷ୍ଟାଇଲରେ ମାଛ କଟା ହେଉଛି। ଆସିଗଲା ମାଛ, ଯିବା ଆମେ ରୁମକୁ, ଦହି ଟିକେ ମଝିରେ ନବା।
The next day.
ଏବେ ବର୍ତ୍ତମାନ ପାଇଁ ସମୟ ହେଉଛି 9:30, 10ଟା ହେଇଗଲାଣି। ଏବେ ଟିଫିନ୍ ଫିଫିନ୍ ସରିଗଲାଣି। ସେପଟ ରୁମ୍ରେ ଟିକେ କାମ ଅଛି, ସେପଟ ରୁମ୍କୁ ଟିକେ ଯିବା। ଏପଟ ରୁମ୍ର 2 ଦିନ ହେଲାଣି ରହିଗଲାଣି, ସେପଟ କାମ ଗୁଡ଼ା ବି ଟିକେ ବାକି ରହିଗଲା, ସେପଟ କାମ ବି କରିବାକୁ ପଡ଼ିବ। କାଲି ଗୋଟେ ସାଙ୍ଗ ମୋତେ ରେକମେଣ୍ଡ କଲା କି ଗୋଟେ ଫିଲ୍ମ ଗୋଟେ ଦେଖିବା ପାଇଁ। ସେ ଫିଲ୍ମଟା ହେଉଛି ଦ କେରଲା ଷ୍ଟୋରୀ। ଓହ, ଫିଲ୍ମଟା ଆକ୍ଚୁଆଲି ପୁରା ମସ୍ତ ହେଇଛି ଫିଲ୍ମଟା। ମୁଁ ଆପଣଙ୍କୁ କହୁଛି, ରେକମେଣ୍ଡ କରୁଛି, ଫିଲ୍ମଟା ଯାଇକି ନିହାତି ଦେଖନ୍ତୁ। ମାନେ ଗୋଟେ ଫିଲ୍ମଟା ଏମିତି ଫିଲ୍ମ ଗୋଟେ ହେଇଛି, ମାନେ ବିଲିଭ୍ କରିବେନି, ଯେଉଁଟାକି ଗୋଟେ ରିଲିଜନ୍ ଉପରେ ଫିଲ୍ମ ହେଇଛି। ଆଉ ଗୋଟେ ଇସଲାମିକ୍ କଣ୍ଟ୍ରି ବନେଇବା ପାଇଁ ଆଉ ଗୋଟେ ଇସଲାମିକ୍ କଣ୍ଟ୍ରିକୁ ଯିବା ପାଇଁ ଫୋର୍ସ କରାଯାଉଛି ସେ ଫିଲ୍ମରେ। ଲିଟରାଲି ଫିଲ୍ମଟା ପୁରା ମାନେ ଆଉଟଷ୍ଟାଣ୍ଡିଂ ଫିଲ୍ମଟା ହେଇଛି। ଯିଏ ବି ବନେଇଛନ୍ତି, thank you ପୁରା। ସେ ପ୍ରଡ୍ୟୁସର ହୁଅନ୍ତୁ, ସେ ଡିରେକ୍ଟର ହୁଅନ୍ତୁ, ଫିଲ୍ମଟା ପୁରା ବଢ଼ିଆ ବନେଇଛନ୍ତି। ଆଉ ଫିଲ୍ମଟା ପୁରା ଏକଦମ ପୁରା ବଢ଼ିଆ ହେଇଛି ଫିଲ୍ମଟା। ସେ ଫିଲ୍ମରେ ଆକ୍ଚୁଆଲି ଷ୍ଟୋରିଟା ଆପଣମାନଙ୍କୁ ତ ମୁଁ ଟୋଟାଲ୍ କହିବିନି, ଆପଣ ଯାଇ ଫିଲ୍ମଟା ଦେଖିବେ। ଦ କେରଳ ଷ୍ଟୋରି ଯିଏ ବି ଦେଖିଦେଇଛନ୍ତି ଦେଖିଦେଇଛନ୍ତି, ଯଦି ବି ନ ଦେଖିଛନ୍ତି, ଏବେ ରିଲିଜ୍ ହେଇଛି, ହଲ୍ରେ ଯାଇକି ଦେଖନ୍ତୁ। ଫିଲ୍ମଟା ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଏଇଟା ରିଲିଜନ୍ ଉପରେ ଫିଲ୍ମଟା ହେଇଛି, ହିନ୍ଦୁ ମୁସଲିମ ଉପରେ, ରିଲିଜନ୍ ଉପରେ ହେଇଛି। ଅଲ୍ ମାନେ କେମିତି କନଭର୍ଟ କରାଯାଉଛି, ମାନେ ଇସଲାମିକ ଧର୍ମକୁ କେମିତି କନଭର୍ଟ କରାଯାଉଛି, କ'ଣ ହେଉଛି, ଆପଣମାନେ ଯାଇକି ଦେଖନ୍ତୁ ଫିଲ୍ମଟା। ଏତେ ବଢ଼ିଆ ହେଇଛି ଫିଲ୍ମଟା, ଆପଣ ଦେଖିଲେ ଆଖିରୁ ଲୁହ ବାହାରିଯିବ। ଆଉ ଗୋଟେ ଏମିତି ମାନେ ଆଉ ଗୋଟେ ଜିନିଷ ହେଉଛି ବି, ଅଲଗା ରିଲିଜନ୍ ଉପରେ ଗୋଟେ ଫେଥ୍ ଆସିବନି। କିନ୍ତୁ ଆପଣ ଯାଇ ଦେଖନ୍ତୁ ଫିଲ୍ମଟା। ମୁଁ ଆଉ ବେଶୀ କହିବିନି, କାରଣ ଗୋଟେ ଜିନିଷ ହେଉଛି, ଏଇଟା ହେଉଛି ଗୋଟେ ମୁଭି ୱାନ୍ ଟାଇପ୍ ହବ। ଆଉ ଷ୍ଟୋରିରେ ଏତେ ମାନେ ଲାଷ୍ଟ ଯାଏଁ ସେ ଷ୍ଟୋରି ଦେଖିବେ, ଗୋଟେ ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଷ୍ଟୋରିଟା ଦେଖିବେ। ଷ୍ଟୋରିଟା ପୁରା ଆଉଟଷ୍ଟାଣ୍ଡିଂ ଷ୍ଟୋରିଟା ହେଇଛି ପୁରା ପୁରା ମାନେ ଏତେ ଭଲ ହେଇଛି ଷ୍ଟୋରିଟା। ମାନେ ମୁଁ କାଟିକି ଦେଖିବା ଲୋକ ଫିଲ୍ମ, ମୁଁ କିନ୍ତୁ କାଟିକି ଦେଖୁନି। ଫିଲ୍ମଟା ପୁରା ଜବରଦସ୍ତ ଫିଲ୍ମ ହେଇଛି। ଆପଣମାନେ ଯାଇକି ଥରେ ଦେଖନ୍ତୁ, ହଲ୍ରେ ହଉ କିମ୍ବା ଫୋନ୍ରେ ହଉ, ଆପଣଙ୍କୁ ଅଲଗା ଅଲଗା ସାଇଟ୍ରେ ମିଳିଯିବ ଫିଲ୍ମ। ଏପର୍ଯ୍ୟନ୍ତ ମାନେ ଅଫିସିଆଲି କିଛି ଆସିନି ଫିଲ୍ମର କିଛି। ଫିଲ୍ମର କାହାଣୀଟା କହିବାକୁ ଗଲେ ଗୋଟେ, ମୁଁ ତ ବେଶୀ କହିବିନି ଫିଲ୍ମ କାହାଣୀ ଉପରେ, ବଟ୍ କିନ୍ତୁ ଟିକେ ଟିକେ ହିଣ୍ଟସ୍ ଦେଇଦେଉଛି। ଫିଲ୍ମଟା କାହାଣୀ ହେଉଛି ଏତିଆ କି ଗୋଟେ ହିନ୍ଦୁ ଝିଅ ଗୋଟେ ନର୍ସିଂ କଲେଜରେ ପାଠ ପଢ଼ିବାକୁ ଆସୁଛନ୍ତି, ମାନେ ହିନ୍ଦୁ ଝିଅ ନୁହଁ, ସବୁ ରିଲିଜିଅନ୍ର ପାଠ ପଢ଼ିବାକୁ ଆସୁଛନ୍ତି। ସେମାନଙ୍କୁ କେମିତି କନଭର୍ଟ କରାଯାଉଛି ମୁସଲିମକୁ, ଏଇ ଉପରେ ଫିଲ୍ମଟା ହେଇଛି। ଆଉ ସେମାନଙ୍କୁ କେମିତି କନଭର୍ଟ କରାଯାଉଛି, ସେମାନଙ୍କୁ କେମିତି ଶିଖାଯାଉଛି କ'ଣ କଲେ କ'ଣ ହେବ, ଆଉ ମାନେ ସେଇ ଜିନିଷଟା ସେମାନେ ସେ ଜିନିଷରେ ତ ଗୋଟେ ଫ୍ରେଣ୍ଡ ହିସାବରେ ଜଣେ ଆସିକି ସେମାନଙ୍କୁ କହୁଛି, ତାଙ୍କରି ସେଇ ନର୍ସିଂ କଲେଜର, ବଟ୍ ତାଙ୍କୁ ସେ ଜିନିଷଟା ବୁଝଉଛି। ଆଉ ଲିଟରାଲି ଫିଲ୍ମଟା ପୁରା ଆଉଟଷ୍ଟାଣ୍ଡିଂ ହେଇଛି ଫିଲ୍ମଟା। ମାନେ ଆପଣମାନେ ବି ଥରେ ଦେଖିବେ, ମେ ବି ଆପଣଙ୍କର ଓପିନିଅନ୍ କ'ଣ ଆସିବ ମୁଁ ଜାଣିନି ଅଲଗା ରିଲିଜିଅନ୍ ଉପରେ। ସବୁ ଧର୍ମକୁ ଆମେ ମାନିବା, ଯେହେତୁ ସେଟା ଫିଲ୍ମ, ଆଉ ସବୁ ଜନ୍ମକୁ ଧର୍ମକୁ ଆମେ ସମ୍ମାନ ଦେବା। ବଟ୍ ସମସ୍ତଙ୍କର ଧର୍ମ ସମସ୍ତଙ୍କ ପାଇଁ ବଡ଼। ଆଉ କିନ୍ତୁ ଏ ଫିଲ୍ମଟା ଦେଖନ୍ତୁ, ଥରେ ଦେଖନ୍ତୁ ଫିଲ୍ମଟା କେମିତି ଲାଗୁଛି, ଆପଣମାନେ ବି ମୋତେ କମେଣ୍ଟରେ ଜଣେଇବେ। ଆଉ କେମିତି ମାଇଣ୍ଡ ୱାଶ୍ ହେଉଛି ଏ ଫିଲ୍ମରେ, ଆପଣମାନେ ବି ଦେଖିବେ। ଆପଣମାନେ ଯଦି ଅଲଗା ରିଲିଜନ୍ ହେଇଥିବ, ଆପଣଙ୍କ ଉପରେ ଗୋଟେ ଇଏ ଆସିବ କି ଏଇଟା ହେଉଛି। ଏ ଫିଲ୍ମଟା ଆକ୍ଚୁଆଲି କଣ୍ଟ୍ରୋଭର୍ସି ହେଇଛି ଏ ଫିଲ୍ମ ପାଇଁ। ଆଉ କଣ୍ଟ୍ରୋଭର୍ସି ଏଥିପାଇଁ ହେଇଛି ନା, ଯେଉଁଟାକି ସେ ଫିଲ୍ମରେ ଦେଖାଯାଇଛି, ସେ ଫିଲ୍ମରେ ଗୋଟେ ରିଲିଜନରୁ ଗୋଟେ ରିଲିଜନକୁ ଲୋକଙ୍କୁ କନଭର୍ଟ କରାଯାଉଛି, ସେଇଥିପାଇଁ କଣ୍ଟ୍ରୋଭର୍ସିଟା ହେଇଛି। ଆକ୍ଚୁଆଲି ଏଇଟା କଣ୍ଟ୍ରୋଭର୍ସି ହେବା କଥା ନୁହଁ। ମୋ ମତରେ ଏଇଟା କଣ୍ଟ୍ରୋଭର୍ସି କରିବା କଥା ନୁହଁ। କାହିଁକି ନା କଣ୍ଟ୍ରୋଭର୍ସି କିଛି କଣ୍ଟ୍ରୋଭର୍ସି, ଏଇଟା ଗୋଟେ one type of movie actually ଏଇଟା। ଯିଏ ବି ଯାଇଛନ୍ତି ସିଏ, ଏଇଟା ଆକ୍ଚୁଆଲି ରିଏଲ୍ ଷ୍ଟୋରିଟା। ଯିଏ ବି ଯାଇଛନ୍ତି ସିରିଆ, ସିରିଆ ତ ଜାଣିଥିବେ ଆପଣମାନେ, ଯେଉଁଟାକି ଟେରରିଷ୍ଟ ଏରିଆ, ମାନେ ଆମ ମୁଣ୍ଡରେ ଯେଉଁଟା ଅଛି। ବଟ୍ ସେଠି ବି ଭଲ ଲୋକ ଅଛନ୍ତି, ଖରାପ ମାନେ ଖରାପ ଲୋକ ବି ଅଛନ୍ତି। ମାନେ ଫିଲ୍ମଟା ଆକ୍ଚୁଆଲି ସେଇ ଇଏରେ ହେଇଛି, ଫିଲ୍ମଟା ହେଇଛି। ଆଉ ସେଇଠିକି ନିଆଯାଉଛି, ସମସ୍ତଙ୍କୁ ନିଆଯାଉଛି ଆଉ କନଭର୍ଟ କରିକି ନିଆଯାଉଛି କି ଏଇଟା ଆସୁଛନ୍ତି କେମିତିକା, ମାନେ ଝିଅମାନେ ପୁଅ ପାଠ ପଢ଼ିବାକୁ ଆସୁଛନ୍ତି ନର୍ସିଂ କଲେଜକୁ, କେମିତି ତାଙ୍କୁ କନଭର୍ଟ କରିକି ସେମାନଙ୍କୁ ଅଲଗା ରିଲିଜନକୁ ନିଆଯାଉଛି। ଏଇ ଟାଇପ୍ର ଷ୍ଟୋରିଟା ହେଇଛି। ଏଇଟା ପୁରା କେରଳାର ଗୋଟେ ରିଏଲ୍ ଷ୍ଟୋରିଟା, ଆପଣମାନେ ଯାଇକି ଜାଣିପାରିବେ। ସେଟା ଲାଷ୍ଟକୁ ବି ଆପଣମାନେ ଦେଖିପାରିବେ, ସେଟା ଯାହା ବି ଲେଖା ଅଛି। ଆଜି ପର୍ଯ୍ୟନ୍ତ ବି ସେମାନେ ୱେଟ୍ କରିକି ଅଛନ୍ତି ତାଙ୍କ ଝିଅକୁ, ସେ ଏପର୍ଯ୍ୟନ୍ତ ଫେରିନି। ମୁଭି ସରିଗଲା ବି ଟୋଟାଲ, ଆଜି ପର୍ଯ୍ୟନ୍ତ ତାଙ୍କର ଛୋଟ ବାଇକ୍ଟା ଗୋଟେ ଅଛି, ତାଙ୍କ ମାଆଙ୍କର ଗୋଟେ ଛୋଟ ବାଇକ୍ଟା ଅଛି, ଆପଣମାନେ ଦେଖିବେ, ଲିଟରାଲି କାନ୍ଦ ଲାଗିବ। ଫିଲ୍ମଟା ପୁରା ଆଉଟଷ୍ଟାଣ୍ଡିଂ ଫିଲ୍ମଟା ହେଇଛି। ମାନେ ମୁଭି ମାନେ ତ ଗୋଟେ କାଳ୍ପନିକ, ମାନେ ଗୋଟେ ଷ୍ଟୋରି, ଆଉ ଯେତିକି ଜିନିଷ ନ ହେଇଥିବ ତାଠୁ ଅଧିକ ଟିକେ ଜିନିଷ ଦେଖାଯିବ। କିନ୍ତୁ ମାଇଣ୍ଡକୁ ନେବେନି ଏ ଜିନିଷ କିଛି, ମୁଁ ବି ଆପଣଙ୍କୁ କହୁଛି। ଆଉ ଆପଣମାନେ ଯାଆନ୍ତୁ ଭିଡ଼ିଓ, ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଫିଲ୍ମଟାକୁ ଦେଖନ୍ତୁ, ଫିଲ୍ମର କେମିତି କ'ଣ ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଫିଲ୍ମଟା ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିକି ଯାଇକି ଆସନ୍ତୁ, ହଲ୍ରେ ଦେଖନ୍ତୁ, ନହେଲେ ମୋବାଇଲରେ ବହୁତ ସାଇଟ୍ରେ ବି ଫିଲ୍ମ ମିଳିଯାଉଛି। ଆପଣ ସାଙ୍ଗମାନଙ୍କୁ ଯାହାକୁ ବି କୁହନ୍ତୁ, ଲିଙ୍କ ଦେଇଦେବେ, ଫିଲ୍ମଟା ବଢ଼ିଆ ହେଇଛି, ଫିଲ୍ମଟା ଆସିକି ଆଉ ଥରେ ଦେଖନ୍ତୁ। ଯଦି ବି ଗୋଟେ ଥର ଦେଖିଛନ୍ତି, ମୁଁ ବି ଆଉ ଥରେ ରେକମେଣ୍ଡ କରୁଛି, ଆଉ ଥରେ ଭଲସେ ଦେଖନ୍ତୁ ଯଦି କାଟିକି ଦେଖିଛନ୍ତି। ଆଉ ବଢ଼ିଆ ହେଇଛି ଫିଲ୍ମଟା। ଆଉ ଫିଲ୍ମ ବିଷୟରେ ମୁଁ କିଛି କହିବିନି। ଆଜି ଆମର ପ୍ରୋଗ୍ରାମ ହେଉଛି ଅଣ୍ଡା ବିରିୟାନୀ ଟିକେ ହେବ। ଆଉ ପୁରା ଜଗନ ସେପଟେ ପୁରା ରାଇସ୍ ବସେଇ ଦେଇଛି ଅଣ୍ଡା ପାଇଁ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଇ କିଚେନରେ ଅଣ୍ଡା ବିରିୟାନୀ ତ ଜଗନଟା ବହୁତ ଭଲ କରେ, ମୁଁ ଶୁଣିଛି, ବଟ୍ ମୁଁ କେବେ ଖାଇନି। ଆଜି ଦେଖିବା ଖାଇବା। ମୁଁ ଖାଇଲେ ଆପଣଙ୍କୁ, ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି କ'ଣ ନାହିଁ, ମୁଁ ଆଉ ଟେଷ୍ଟ କ'ଣ ଅଛି ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍କୁ ବି ଦବେଇବେ, ସେଇଟା ବି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ଟିକେ ରୋଷେଇବାସ କରିବା, ଆଉ ବାକି ସବୁ କାମ ଅଛି। ଡ୍ରେସ୍ ଫ୍ରେସ୍ ଟିକେ ସଫା କରିବା। ଡ୍ରେସ୍ ଫ୍ରେସ୍ ସଫା ହେଇନି, ଅଳ୍ପ କାଲି କିଛି ସଫା ହେଇଥିଲା, ଆଜି ଆଉ ସଫା ହେଇନି। ଆଉ ଡ୍ରେସ୍ ଟିକେ ସଫା କରିଦେବା। ବାକି ରହିଲା ସେପଟ ରୁମ୍କୁ ଯିବା ପାଇଁ ତାହେଲେ ବି ଘଣ୍ଟାଟେ ଟାଇମ୍ ଲାଗିବ। ଏଠି ତ ଆପଣମାନଙ୍କୁ ତ ଦେଖେଇଛି, ବହୁତ ଜାଗା ଜାମ୍ ହେଉଛି। ଆଉ ଆଜି ବି ମଣ୍ଡେ ଅଛି, ଅଫିସିଆଲ ଡେ ଅଛି। ଆଉ 9:30, ମାନେ ଏବେ 9:45 ସମଥିଙ୍ଗ ହେଇଛି। ଆମେ ଗଲାବେଳକୁ ସେଇ 10ଟା 10:30 ହେଇଯିବ। ଏଠି ଖାଇକି ଗଲାବେଳକୁ 10ଟା 10:30 ହେଇଯିବ। ତଥାପି ରୋଡ଼ ଜାମ୍ ଥିବ, କାହିଁକିନା ଅଫିସିଆଲ ଟାଇମ୍, କାହାର 11ଟାରେ ଥାଏ, କାହାର 10ଟାରେ ଥାଏ, କାଲି 10:30ରେ ଥାଏ, ଜାମ୍ ରହିବ। ଆଉ ଯାହାହେଲେ ବି ଏଠି ଆମେ ଏଠୁ ଗଲାବେଳକୁ ମେ ବି ମେଟ୍ରୋ ତ ଆଜି ଯିବୁନି, ଆଜି ବାଇକ୍ ଅଛି, ବାଇକ୍ରେ ପଳେଇବୁ। ତିନି ଜଣ ଦୁଇଟା ବାଇକ୍ରେ ପଳେଇବୁ, ଆରାମସେ ଯାଇହେବ, କିଛି ଅସୁବିଧା ନାହିଁ। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୁଁ ଆପଣଙ୍କ ସହ ମୁଁ ଖାଇଲା ବେଳେ ଲଞ୍ଚରେ କଥା ହେବି। ଲଞ୍ଚ ତ ନୁହଁ, ଆମେ 11ଟା ବେଳେ ଭିତରେ ଖାଇଦେଇକି, 10:30 11ଟା ଭିତରେ ଖାଇଦେଇକି ପଳେଇବୁ। ଆଉ ସେଇ ସମୟରେ ବସିକି କଥା ହେବି ଆପଣଙ୍କ ସହ। ଆଉ ସେ ପର୍ଯ୍ୟନ୍ତ ସେମିତି ବ୍ଲଗ୍ରେ ଥାଆନ୍ତୁ। ଆଉ ମୁଁ ଆପଣଙ୍କୁ
रूठे रूठे ख्वाब है।
କପିରାଇଟ୍ ଆସିଯିବ। ଆରେ, ଆମକୁ ଗୋଟେ ଲୋକ ଅଣ୍ଡା ବିରିୟାନୀ କହିକି ଖାଇବାକୁ ଦେବା ପାଇଁ ଏଠି ପଖାଳ ଦେଲାଣି ଖାଇବା ପାଇଁ।
ମୁଁ
ଆଉ ଏବେ ଟିକେ ଆମର ପଖାଳ ଟିକେ ହେଇଛି, ଏପଟେ ଭାତ, ଡାଲି, ବାଇଗଣ ଭଜା, ଅଣ୍ଡା ଆମଲେଟ୍, ପାମ୍ପଡ଼ ଟିକେ ନିଆଁରେ ଦେଖେଇକି ନେଇଯାଇଛି, ଛାଣି ପାଇଲିନି ଆଉ।
ରୋଷ୍ଟେଡ ପାମ୍ପଡ଼।
ରୋଷ୍ଟେଡ ପାମ୍ପଡ଼।
ସେ ଠକ ଲୋକ ପାଣି ଭାଇ ଖାଇବୁ କୋଉଥିରେ? ଲୁଣଟା ଆଣିଛ? ଲୁଣଟା ଦିଅ। ଏଟା ହଉଛି ବାଇଗଣ ଭଜା, ଏଟା ଅଣ୍ଡା ଆମଲେଟ୍, ଏଟା ରୋଷ୍ଟ ପାମ୍ପଡ଼, ଡାଲି ରହିଲା, ତାଙ୍କର ଭାତ ରହିଲା।
ଏଇଟା ଡାଲି।
ଏଇଟା ବାସି, ଏଇଟା ସେପଟେ ବାସି ମାଛ ଅଛି। ସେ ବାସି ମାଛ ବାସି ଲୋକ ଖାଉଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ। ଚାଲନ୍ତୁ ଖାଇବା, କେମିତି କ'ଣ ହେଇଛି କହିବି ଆପଣଙ୍କୁ।
ହାଣ୍ଡିଆ ଦେଲ।
ବଢ଼ିଆ ଲାଗୁଛି ବାଇଗଣଟା, ବଢ଼ିଆ ଲାଗୁଛି ନା? ଆକା ଯାହା କରିବ ସବୁ ଭଲ, ଛୋଟ ମୋଟିଆ ରୋଷେଇ ନୁହଁ। ବର୍ତ୍ତମାନ ପାଇଁ ଖାଇବା ସରିଗଲା। ଆଉ ପୁରା ପେଟେ କଂସାଏ ପଖାଳ, ସେପଟେ ତାରକ ମେହତା ଉଲ୍ଟା ଚଷମା, ସେପଟେ ତାଙ୍କର ଗରମ ରହିଲା। ସମସ୍ତଙ୍କ ଖାଇବା।
ମିଛରେ ସରିନି।
ରହିଲା, ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ବ୍ଲଗରେ ଦେଖାହବ। ଟାଟା।